ଜାତୀୟ ସ୍ତରରେ ଚମକିବେ ଦୁଇ ଜଣ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ ନବରଙ୍ଗପୁର ଜିଲ୍ଲାରୁ ପ୍ରଦର୍ଶନ ହେବ ଦୁଇ ପ୍ରକଳ୍ପ। ଭୋପାଳରେ ଆସନ୍ତା 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଲ ବୈଜ୍ଞାନିକ ବିଜ୍ଞାନ ପ୍ରଦର୍ଶନୀରେ ନବରଙ୍ଗପୁରର ଦୁଇଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହେବ। ପ୍ରଥମଟି ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ର ବସନ୍ତ ଚଣ୍ଡାଳଙ୍କ କୃଷି ଯନ୍ତ୍ରପାତି ପ୍ରୋଜେକ୍ଟ। ଆଣ୍ଠୁ ଅଣ୍ଟା ଯନ୍ତ୍ରଣା ଓ ଶ୍ୱାସଜନିତ ରୋଗର ନିରାକରଣ ପାଇଁ କୃଷକର କୃଷି ଯନ୍ତ୍ର। ବିଶେଷ କରି ଗାଁ ଗଣ୍ଡାରେ ଧାନ ଶୁଖାଇବା ଏବଂ ଭର୍ତ୍ତି କରିବାରେ ବହୁ କଷ୍ଟ ସହିଥାଏ ଏ ଚାଷୀ ଭାଇ। ଏହାକୁ କିପରି ସୁରୁଖୁରୁରେ ଏବଂ ସୁବିଧାରେ ହେବ, ସେ ନେଇ ଅନୁଧ୍ୟାନ କରି ତିଆରି କରିଛନ୍ତି ଏହି ପ୍ରକଳ୍ପ। ଏହି ମେସିନ୍ରେ ଲୋକ କମ୍ ଦରକାର ପଡ଼ିବା ସହ ମେସିନ୍ ଧାନ ଶୁଖାଇ ଧାନ ପାଛୋଟିବା ସହ ଓଜନ ହୋଇ ବସ୍ତାରେ ପ୍ୟାକିଂ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଲା, ବସନ୍ତ ଏକ ନିପଟ ଗରିବ, ଝାଟିମାଟି କୁଡ଼ିଆରେ ତାଙ୍କ ପରିବାରର ଜୀବନ କଟୁଛି। ସେହି ଝାଟିମାଟି କୁଡ଼ିଆରୁ ତାଙ୍କର ଏ ସ୍ୱପ୍ନ ଚାଷୀଙ୍କ ପାଇଁ କିଛି କରିବାର। ନିଜ ବାପା ଏବଂ ଗାଁରେ ଚାଷୀ ଚାଷ କରିବା ସମୟରେ ଅନେକ କଷ୍ଟ ପାଉଥିବା ଦେଖି ସେ ଚିନ୍ତା କରିଥିଲେ ଏମିତି ପ୍ରୋଜେକ୍ଟ ତିଆରି କରିବେ। ସେପଟେ ତାଙ୍କୁ ପୂର୍ଣ୍ଣ ସହଯୋଗ ଏବଂ ଗାଇଡ୍ ଏବଂ ମାର୍ଗଦର୍ଶକ ସାଜିଥିଲେ ସ୍କୁଲର ବିଜ୍ଞାନ ଶିକ୍ଷକ ବଦ୍ରି ନାରାୟଣ ବିଶ୍ୱାଳ।
ଆମର ପ୍ରୋଜେକ୍ଟଟା ଥିଲା ଯେ କୃଷକଙ୍କର ବର୍ତ୍ତମାନ ଅସୁବିଧା ଗୁଡ଼ିକ କିପରି ହେଉଛି ଏବଂ ସେ ଅସୁବିଧାକୁ ସୁବିଧାରେ କିପରି ପରିଣତ କରାଯାଇପାରିବ, ସେ ଉପରେ ପର୍ଯ୍ୟବସିତ ଅଛି। ଏବଂ ଏହା ଏଇ ଅଞ୍ଚଳରୁ, ଏକ ଉପାନ୍ତ ଅଞ୍ଚଳରୁ ଜାତୀୟ ସ୍ତରକୁ ଯାଉଥିବାରୁ ମୁଁ ବହୁତ ଗର୍ବିତ ଏବଂ ଖୁସି। ମୋ ଛାତ୍ର ବସନ୍ତ ଚଣ୍ଡାଲ, ସେ ତାର ଅସୁବିଧା ଗୁଡ଼ିକ ଜଣାଉଥିଲା, ଆମେ ତାର ସଲ୍ୟୁସନ୍ ବାହାର କରୁଥିଲୁ ଏବଂ ମେସିନ୍ଟି ଲାଇଭ୍ କରିବା ପାଇଁ ଆମକୁ 2.5 ବର୍ଷ ସମୟ ଲାଗିଥିଲା, ଯାହା ପ୍ରକୃତରେ ସାରା ଭାରତବର୍ଷ ପାଇଁ କାର୍ଯ୍ୟ କରିବ ଏବଂ କୃଷକମାନେ ଉପକୃତ ହେବେ।
ଦର୍ଶକ ବନ୍ଧୁ, ବସନ୍ତର ଏହି ଚିନ୍ତାଧାରା ଏବଂ ପରିଶ୍ରମକୁ ନେଇ ତାଙ୍କ ବାପା ପଦ୍ମସିଂ ଚଣ୍ଡାଳ ବହୁତ ଖୁସି ଆଉ ଗର୍ବ ଅନୁଭବ କରିଛନ୍ତି। ବାପାଙ୍କ ଆଶା, ଏହି ସୁନା ପୁଅ ଦିନେ ଭଲ କୃଷି ଅଧିକାରୀ ହୋଇ ଚାଷୀଙ୍କର ଦୁଃଖ ବୁଝି ଚାଷୀଙ୍କର ଦୁଃଖକୁ ଦୂର କରିବ।
ସାର୍, ମୋ ମେସିନ୍ଟା ତିଆରି କରିବା ପାଇଁ ମୋତେ ମିଷ୍ଟର ବଦ୍ରିନାରାୟଣ ବିଶ୍ୱାଳ ସାର୍, ଆମ ଶ୍ରେଣୀ ଶିକ୍ଷକ, ବିଜ୍ଞାନ ଶିକ୍ଷକ ସପୋର୍ଟ କରିଛନ୍ତି। ମୋର ମେସିନ୍ ବନାଇବାର ଆକ୍ଚୁଆଲି ଥିଙ୍କିଂ ଅଛି କି ଆମର ଏଇ ଅଞ୍ଚଳର ସବୁ କୃଷକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ରହୁଛି। ଯେମିତିକି ସାର୍, ଫସଲଟା ହାରଭେଷ୍ଟିଂ କରି ଆଣି ସାରିଲେ ତାକୁ ଭର୍ତ୍ତି କରିବା ସମୟରେ ଯେଉଁ ଅଣ୍ଟା ନଇକି, ବାର ବାର ଅଣ୍ଟା ନଇକି ଭର୍ତ୍ତି କରୁଛନ୍ତି ଆଉ ଲେବରର ଇଏ ୱାର୍କ ରହୁଛି, ସେଥିପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। କିନ୍ତୁ ମୁଁ ଦେଖିଲି ସବୁ ପ୍ରୋବ୍ଲେମରୁ ରକ୍ଷା କରିବା ପାଇଁ ଗୋଟେ ମେସିନ୍ ତିଆରି ହେଇପାରେ, ଯାହାକି ଏବେ ନାହିଁ। ତେଣୁ ମୁଁ ଭାବିଲି ଏ ମେସିନ୍ଟା ତିଆରି କରିଦେବି।
ଦର୍ଶକ ବନ୍ଧୁ, ଆଉ ଜଣେ ଝିଅ ହେଉଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ତୁଳସୀ ହରିଜନ। ଝରିଗାଁରୁ ଜୋନାଲ ସ୍ତର ପର୍ଯ୍ୟନ୍ତ ଆଉ ଜୋନାଲ ସ୍ତରରୁ ଯାଇ ଜାତୀୟ ସ୍ତରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଆଜି ଗାଁ ଗହଳି କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାକୁ ସୁଯୋଗ ଦେଇଛି ଆତ୍ମନିର୍ଭର ଭାରତ ଅଭିଯାନ, ଯାହାର ପ୍ରମାଣ ହେଉଛି ଏହି କୁନି ଝିଅ ତୁଳସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଏକ ଛୋଟିଆ ଗାଁ ହେଉଛି ପଣ୍ଡରାଗନ୍ଦି ଗାଁ। ଆଉ ସେହି ଗାଁର ଜଣେ ସାମାନ୍ୟ ଦିନମଜୁରିଆ ସନ୍ତୋଷ ହରିଜନଙ୍କ ଝିଅ ହେଉଛନ୍ତି ତୁଳସୀ। ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ନାୟକଙ୍କ କହିବା ପ୍ରକାରେ ତୁଳସୀଙ୍କ ନିକଟରେ ରହିଛି ଚମତ୍କାର ପ୍ରତିଭା। କୋଦଭଟା ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ତୁଳସୀ। ସେ ପାଠରେ ବି ଖୁବ୍ ଭଲ ପ୍ରଦର୍ଶନ କରେ। ସବୁବେଳେ କିଛି ନୂଆ କରିବା ତାର ଲକ୍ଷ୍ୟ ଆଜି ତାଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଝରିଗାଁ ବ୍ଲକ ସ୍ତରରେ ଅନୁଷ୍ଠିତ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସେ ତିଆରି କରିଥିବା ପ୍ରକଳ୍ପଟି ବେଶ୍ ଲୋକାଦୃତ ହୋଇଥିଲା। ପ୍ରକଳ୍ପଟି ଥିଲା ଦୁଇଟି ଲେଜର ସାହାଯ୍ୟରେ କିଭଳି ଉଚ୍ଚ ବସ୍ତୁଗୁଡ଼ିକୁ ଗାଣିତିକ ସୂତ୍ର ପ୍ରୟୋଗ କରି ସହଜରେ ମପାଯାଇପାରିବ। ପ୍ରକଳ୍ପଟି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ, ପରେ ରାଜ୍ୟ ସ୍ତରରୁ ଜୋନାଲ ସ୍ତର ପର୍ଯ୍ୟନ୍ତ ମନୋନୀତ ହୋଇଥିଲା। ବର୍ତ୍ତମାନ ଏହା ଜାତୀୟ ସ୍ତର ଲାଗି ମନୋନୀତ ହୋଇଛି। ଏବେ ଜାତୀୟ ସ୍ତରରେ ଭାଗ ନେବା ପାଇଁ ଭୋପାଳ ଯିବେ ତୁଳସୀ ଏବଂ ତୁଳସୀଙ୍କୁ ପ୍ରତିଟି କ୍ଷେତ୍ରରେ ସହଯୋଗ କରି ଆସିଥିବା ତାଙ୍କ ଗାଇଡ୍ ଟିଚର ଅନିରୁଦ୍ଧ ଭତ୍ରା ତୁଳସୀଙ୍କ ସଫଳତା ପାଇଁ କେବଳ ପ୍ରକଳ୍ପ ନୁହେଁ, ଆଜି କୋଦାଭଟା ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ନାଁ ମଧ୍ୟ ଜାତୀୟ ସ୍ତରକୁ ମନୋନୀତ ହୋଇଛି, ଆଉ ଯାହାକୁ ନେଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଖୁସି ଅଛନ୍ତି। ତୁଳସୀ ଜଣେ ଗରିବ ଘରର ଝିଅ ହୋଇଥିବା ବେଳେ ସବୁ ସୁବିଧା ଅସୁବିଧାକୁ ପଛରେ ପକାଇ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କରିଚାଲିଲେ ସଫଳତା ଆସି ହାତ ପାହାନ୍ତାରେ ହାସଲ ହୋଇଥାଏ, ତାହା ସେ ପ୍ରମାଣ କରିଦେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ତୁଳସୀ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।